ପୁରୀ ରେଲୱେ ପୋଲିସ ହାତରେ କୁଖ୍ୟାତ ଟ୍ରେନ୍ ଲୁଟେରା ରାକା ଓ ଜଗନ। ଗତ 10 ତାରିଖ ଦିନ ୱେଷ୍ଟ ବେଙ୍ଗଲର ପୂର୍ବ ମେଦିନପୁର ବାସିନ୍ଦା ବିଶ୍ୱଜିତ ଆଡକ ସ୍ତ୍ରୀ ମନିକା ଆଡକ, ପୁଅ ବାପିକୁ ଧରି ଜଗନ୍ନାଥ ଏକ୍ସପ୍ରେସରେ ପୁରୀ ବୁଲିବାକୁ ଆସୁଥିଲେ। ବାଟରେ ରାକା ମନିକାଙ୍କ ଭ୍ୟାନିଟିକୁ ଛଡ଼ାଇ ନେଲାବେଳେ ମନିକା ଚିତ୍କାର କରିବାରୁ ବିଶ୍ୱଜିତ ରାକାକୁ ରୋକିବାକୁ ଗଲାବେଳେ ରାକା ପାଖରେ ରଖିଥିବା ଛୁରୀ ଭୁସି ଦେଇ ଖସି ଚାଲିଯାଇଥିଲା। ସେଠାକାର ଦୋକାନୀମାନେ ବିଶ୍ୱଜିତଙ୍କୁ ମେଡିକାଲ ନେଇଥିଲେ। ସେହି ଭ୍ୟାନିଟ ବ୍ୟାଗରେ ଗୋଟେ ସୁନା ଚେନ୍, 10,000 ଟଙ୍କା, ଦାମୀ ଭିଭୋ ମୋବାଇଲ ସହିତ ଏଟିଏମ୍ କାର୍ଡ ଥିଲା। ରାକାକୁ ଧରିବା ପାଇଁ କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ରେଲୱେ ପୋଲିସମାନେ ତାଙ୍କର ଯୋଜନା ଅନୁସାରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ କାଲି ରାକା ଖୋର୍ଦ୍ଧା ଅଞ୍ଚଳରେ ବୁଲୁଥିବାର ଖବର ପାଇ ସମସ୍ତ ଟିମ୍ ରାକାକୁ ଧରିଥିଲେ। ପରେ ପରେ ରାକା ଜଗନକୁ ଧରାଇବାରେ ସହଯୋଗ କରିଥିଲା। ରାକାର ଘର ବୋଲଗଡ଼ ସାମପୁର ହୋଇଥିବା ବେଳେ ସେ ପୁରୀର ଅଠରନଳା ଅଞ୍ଚଳରେ ରହୁଛି। ଜଗନର ଘର କୁମ୍ଭାରପଡ଼ା ଅଞ୍ଚଳରେ ଅଟେ। ରାକା ନାମରେ ବିଭିନ୍ନ ଥାନାରେ 25ରୁ ଉର୍ଦ୍ଧ୍ୱ ମାମଲା ଥିଲାବେଳେ ଜଗନ ନାମରେ ବିଭିନ୍ନ ଥାନାରେ ମାମଲା ଥିବାର ଜଣାପଡ଼ିଛି।
କୋଉଠୁ ଆସୁଥିଲେ, କୁଆଡ଼େ ଯାଉଥିଲେ, କୋଉ ଜାଗାରେ ଘଟଣାଟା ଘଟିଲା, ସେମାନେ ଓହ୍ଲେଇଲେ କୋଉ ଜାଗାରେ?
ସେମାନେ ଆକ୍ଚୁଆଲି ଆସୁଥିଲେ ଆମର ଖଡ଼ଗପୁର ଷ୍ଟେସନ ପରେ ବେଲା ଷ୍ଟେସନରୁ ସେମାନେ ଚଢ଼ିଥିଲେ, ପୁରୀ ହିଁ ଆସୁଥିଲେ ତାଙ୍କର ଗୋଟେ ରିଲେଟିଭ୍ ପାଖକୁ। ତେଣୁ ସେ ରିଲେଟିଭ୍ ପାଖକୁ ଆସିଥିଲେ, କିନ୍ତୁ ଜଷ୍ଟ ଗାଡ଼ି ପଶିବା ପାଇଁ ଗାଡ଼ି ଆମର ସ୍ଲୋ ହୁଏ 43 ଗେଟ୍ରେ, 42। ସେମାନେ ସେଠି ଏମାନେ ସ୍ଲିପର କୋଚ୍ରୁ, ଯେଉଁ କୋଚ୍ରୁ ସେ ଆସୁଥିଲେ, ତାଙ୍କୁ ତୁରନ୍ତ ଆଟେମ୍ପ୍ଟ କରିକି ସ୍ଲୋରେ ହିଁ ରନିଂରେ ଜମ୍ପ କରିଛନ୍ତି। ଯିଏ କମ୍ପ୍ଲେନାଣ୍ଟ, ସିଏ ତାକୁ ଆପ୍ରିହେଣ୍ଡ କରିବା ପାଇଁ ବହୁତ ପ୍ରକାର ପ୍ରୟାସ କରିଛି ଆଉ ଆପ୍ରିହେଣ୍ଡ ବି ମାନେ ତାକୁ ଧରିଥିଲା, କିନ୍ତୁ ଆନାଦର ଯେଉଁ କ୍ରିମିନାଲ୍ସ ସେ ପଛପଟୁ ଷ୍ଟାବିଂ କରିଥିଲା, ଯାହାଫଳରେ ତା'ର ପିଠି ପଛପଟୁ ପୁରା ରକ୍ତାକ୍ତ ହେଇକି ଇଏ ହେଇଥିଲା। ସେ ଗେଟ୍ ପାଖରେ ଜଣେ ଗେଟ୍ ମ୍ୟାନ୍ ଆଉ ଜଣେ ଯେଉଁ ଠେଲାବାଲା, ସେମାନେ ବହୁତ ହେଲ୍ପ କରିଥିଲେ। ଆଉ ତାଙ୍କ ଦ୍ୱାରା ସେ ଗାମୁଛା ଫାମୁଛା ସବୁ ରକ୍ତ ସେମାନେ ବାନ୍ଧିକି ଜଣେ ଯେଉଁ ଠେଲାବାଲା ସେ ତାକୁ ପ୍ରିଭେନ୍ସନ୍, ଫାଷ୍ଟ ଏଡ଼୍ର ପ୍ରିଭେନ୍ସନ୍ କରିଥିଲେ। କିନ୍ତୁ ଯାହା ହଉ, ଗେଟ୍ ମ୍ୟାନ୍ ଆଉ ସେ ଯେଉଁ ରିକ୍ସାବାଲା, ତାଙ୍କର ଏଫର୍ଟସ୍ ଦ୍ୱାରା ଇମିଡ଼ିଏଟଲି ପ୍ୟାସେଞ୍ଜରକୁ ସିଫ୍ଟିଂ କରାଯାଇଥିଲା ଆଉ ତାକୁ ସବୁ ପ୍ରକାର ଆସିଷ୍ଟ କରାଯାଇଥିଲା। ରିକଭରି ହେଇଛି ତାଙ୍କର ଯେଉଁ ଚୋରି ହେଇଥିଲା ଗୋଲ୍ଡ 5 ଗ୍ରାମ, ମୋବାଇଲ 10ଟି, ସେମାନଙ୍କର ରିକଭରି ହେଇଛି। ଆଉ ରିକଭରି ହେଇଛି ଆମର ୱାନ୍ ସାର୍ପ ଗୋଟେ ଛୁରୀ, ଯେଉଁ ଛୁରୀରେ ସେମାନେ ଇଏ କରିଥିଲେ। ତାଙ୍କର ଭ୍ୟାନିଟି ବ୍ୟାଗ୍, ଯେଉଁ ପର୍ସରେ ଯାହା ବି ତାଙ୍କର ସବୁ ଥିଲା, ସେଇଟା ରିକଭରି ହେଇଛି। ଆଉ ATM cards and some cosmetics, approximately value 1,35,000।
ମୋବାଇଲଟା କେବଳ ସେଇ କମ୍ପ୍ଲେନାଣ୍ଟଙ୍କର ନା ଅଲଗା ଲୋକଙ୍କର?
କମ୍ପ୍ଲେନାଣ୍ଟର ମୋବାଇଲ ତା ସହିତ, ହଁ, ନାଇଁ, ସବୁତକ ନୁହେଁ।
ସେମାନେ କ'ଣ କରିଛନ୍ତି, ଏଇ ଯେଉଁ କ୍ରାଇମ୍ ସାଥିରେ ବିଭିନ୍ନ ସବୁବେଳେ କାମ ସେମାନଙ୍କର ଟ୍ରେନରେ ଲୁଟ୍ କରିବା। ତେଣୁକରି ସେମାନେ କ'ଣ କରୁଛନ୍ତି, କମ୍ପ୍ଲେନେଣ୍ଟର ମୋବାଇଲଟା ତ ଚୋରି କରୁଛନ୍ତି, ପୁଣି ସୁନା ଚେନ୍ ବି ଚୋରି କରୁଛନ୍ତି। ପୁଣି ଆପଣଙ୍କର ତା ସାଥିରେ ଯେତେ ସବୁ କ୍ରାଇମ୍ କରନ୍ତି, ସେମାନେ କରିଲା ପରେ ଦୁଇ ଜଣ ଯାକ 50-50, ଅଧା ଅଧା ବାଣ୍ଟିକି ନେଇକି ଖାଆନ୍ତି। ଲୋକ ମାନେ ସେଟିଂ ହେଲେ ତାକୁ ବିକ୍ରି କରିବେ ସେମାନେ। ଏଇ ପ୍ରକାର ହିସାବରେ ସେମାନଙ୍କର କ୍ରାଇମ୍। ଆଉ ଏମାନଙ୍କ ଏଗେନଷ୍ଟରେ ପୁରୀ ସହରଠୁ ଆରମ୍ଭ କରିକି ଏଣ୍ଟାୟାର ଆପଣଙ୍କର ବାଲେଶ୍ୱରଠୁ ବ୍ରହ୍ମପୁର ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କେସ୍ ଅଛି ଏମାନଙ୍କର। ଆଉ one of the notorious and veteran criminal ଯିଏକି ରାକା, ତାର କାମ ହେଉଛି ସିଏ କେବଳ ଜେଲରୁ ଆସିବ, କ୍ରାଇମ୍ କରିବ, ଆଉ ତାର କିଛି ପେସା ହେଉଛି କ୍ରାଇମ୍ କରିବା। ଆଉ ରିସେଣ୍ଟଲି ସିଏ ଗତ 4 ତାରିଖ ଦିନ ଜେଲରୁ ରିଲିଜ୍ ହେଇଛି।